ବଙ୍କ ସାପ।
ହୁଁ, ନାଗ ସାପ ଭଳିଆ ନୁହଁ, ଏମିତି ଜିଭ ଦେଖାଅ।
ନମ ନାରାୟଣ ରାମକୃଷ୍ଣ ଦାମୋଦର କେଶବନ୍ତରୀ ଦେବ ଚକ୍ରଧର ଗୋପାଳ ଗୋବିନ୍ଦ।
ବଡ଼ ଡିଫିକଲ୍ଟ ରୋଗ ଇଏ। ମୋ ଲାଇଫରେ ମୁଁ ଅନେକ ରୋଗୀ ଦେଖିଛି, ସମସ୍ତେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି, ହେଲେ ଏ ତ ଶ୍ଲୋକ ଗାଉଛି।
ହଁ ପରା, ଇଏ ଡାକ୍ତର ବାବୁ।
ହଁ।
ସିଏ ଯେତେବେଳେ ଘରେ ଥାଏ, କଣ ସେ ଗୀତଟାଟି, କଣ ମ ସେ ଓଡ଼ିଆ ଗୀତଟା, ହଁ, ଏ ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି, ଏଇ ଗୀତ ସବୁ ଘରେ ଥିଲାବେଳେ ଗାଏ।
ହଁ।
ଏବେ ତ କଣ ବାମୁଣ ପିଲା ଭଳିଆ ଶ୍ଲୋକ ଗୁଡାକ ଖାଲି ଗଡ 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 କରି ଗାଇ ଯାଉଛି। ଆଉ ସେଇଠି ଡାକ୍ତର ବାବୁ, ଇଏ ବୋଧେ ମୋ ପୁଅ ନୁହଁ।
କଣ ହେଲା? ତମକୁ ଲାଗୁଛି ଇଏ ତମ ପୁଅ ନୁହଁ?
ନା।
ନାଇଁ, ତମକୁ ଲାଗୁଛି?
ହଁ।
ହଁ, ଆଉ ତମେ ମେଣ୍ଟାଲିଆ ଆଉ।
ହେ, ମୁଁ କଣ ମେଣ୍ଟାଲିଆ?
ଆଉ?
ତମେ ଗୋଟାଏ ମେଣ୍ଟାଲିଆ।
ମୁଁ ମେଣ୍ଟାଲିଆ?
ହଁ, ତମେ ତମେ ମେଣ୍ଟାଲିଆ।
ନାଇଁ, ମୁଁ ମେଣ୍ଟାଲିଆ। ମୁଁ ମେଣ୍ଟାଲିଆ?
ହଁ ପରା କହିଲି। ଆରେ ହେ, ମୋ ପୁଅ ତ ଖନେଇ ଖନେଇକିରି କଥା କହେ, ଇଏ ତ ଗୋଟେ ବାମୁଣ ପିଲା ଭଳିଆ ଶ୍ଲୋକ ଗୁଡାକ ଗଡ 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 କରି ଗାଇ ଯାଉଛି। ହେଇଠି ଡାକ୍ତର ବାବୁ, ମୁଁ କହୁଛି ଇଏ ମୋ ପୁଅ ନୁହଁ।
ହଁ। ନୁହଁ?
ନା।
ଡାକ୍ତର ବାବୁ, ଆପଣ ତାର କୌଣସି କଥା ଶୁଣନ୍ତୁନି। ଆରେ, ମୋ ସ୍ୱାମୀଟାକୁ ମୁଁ ଚିହ୍ନିବି? ସେଇ ବାଳ, ସେଇ ଆଖି, ସେଇ କାନ, ସେଇ ନାକ।
ମୁଁ ଜନ୍ମ କରିଛି, ମୋ ପୁଅଟାକୁ ମୁଁ ଚିହ୍ନି ପାରିବିନି? ହଇରେ ରହିଜଳା, ତୁ କିଏ ରେ?
ଗଞ୍ଜେଇ କୋଉଠୁ ମିଳିବ? ଶିବଙ୍କ ଭୋଗ ତ ଲାଗିବ।
ଚୁଲିରେ ମିଳିବ, ଆ ସେଇଠି ଚେଙ୍କ ଦେବି।
ମାରିଦେବ ଇଏ ମୋ ସ୍ୱାମୀକୁ।
ମାରିଦବ ମୋ ସ୍ୱାମୀକୁ। ଆହାହାହାହା। ଗଇତା ସୁଆଗିଆ ଦେଖେଇ ହଉଛି। ହେଲେ ପାଗଳଟାକୁ ଗଇତା କରିକି ଆଣି ଖଟ ଉପରେ ଶୁଆଇ ଦେଇଛି।
ଓହୋ, ବନ୍ଦ କର ଏସବୁ। ହଁ, ମୁଁ ରୋଗୀ ଦେଖିବି ନା ତମ ଶାଶୁ ବୋହୂଙ୍କର ଫାର୍ସ ଦେଖିବି?
ହଉ ଆଜ୍ଞା, ଆମେ ଚୁପ୍ ରହୁଛୁ।
ସେ ତମର ପୂର୍ବ କଥା କିଛି ମନେ ଅଛି?
ଧ୍ରୁବ ବ୍ରାଉନ ସୁଗାର ରଖିଛି।
ଇଏ ଆଗରୁ ବ୍ରାଉନ ସୁଗାର ଖାଉଥିଲା କି?
ବାଉଁଶ ଗାର ସେଇଟା କଣ?
ସେଇଟା ଗୋଟେ ନିଶା।
ହଁ, ନିଶା। ସେ ତ ଟ୍ରଲର ନେଇ ମାଛ ଧରିବାକୁ ସମୁଦ୍ରକୁ 10-15 ଦିନ ପାଇଁ ଯାଆନ୍ତି। ଯଦି ସିଆଡ଼େ କିଛି ଖାଇଦଉଥିବେ।
ଓହୋ, ଏ ରୋଗ ବଡ଼ ଡିଫିକଲ୍ଟ ଅଛି। କାଲି ମୁଁ ବହି ପଢ଼ି ଆସେ, ଏ ରୋଗ ଚେକ୍ କରିବି।
ଭାଉଜ, ଏଇଟାକୁ କୋଉଠୁ ଧରି ଆଣିଲ? ଏଇଟା ପା ପାଗଳଟା, ଯାତ୍ରା ପାର୍ଟି ବେଶ ହେଇକି କେତେବେଳେ ବୁଲୁଥାଏ, କେତେବେଳେ କାହା ଘରେ କମ୍ପାଉଣ୍ଡର ହେଇ ପଶିଯାଏ, କେତେବେଳେ କାହା ଘରେ ଡାକ୍ତର ହେଇ ପଶିଯାଏ। ହଁ, ମୁଁ ଏଇଠି ତମ ଘର ସାମ୍ନାରେ ଦୋକାନ କରିଛି, କମ୍ପାଉଣ୍ଡର, ଏତେ ଭଲ କମ୍ପାଉଣ୍ଡର, ଏ ଏରିଆରେ ମୋତେ ଜାଣିଛନ୍ତି, ମୋତେ ନ ଡାକିକି ତମେ। ହଁ, ଭାଇଙ୍କୁ ଗୋଟେ ଅଲଗା ପ୍ରକାର ବେମାରୀ ହେଇଛି। ବୁଝିଲ?
କି ବେମାରୀ?
ଇଏ ସେ ମୁଁ ଗୋଟେ ପୁରୁଣା ହିନ୍ଦୀ ସିନେମା ଦେଖିଥିଲି, ସେଇଠି ହିରୋଟା କ'ଣ ହଉଛି ନା ନଈରେ ପଡ଼ିଯାଉଛି, ହଁ, ତାପରେ ପଗଳା ହେଇଯାଉଛି। ଡାକ୍ତର ତାକୁ ଦେଖିକି କହୁଛନ୍ତି ଏ ମୁଣ୍ଡରେ ଗୋଟେ ଶକ୍ତ ଆଘାତ ହେଇଛି, ତେଣୁ ସେଇଭଳିଆ ଠିକ୍ ସେଇଭଳିଆ ଆଉ ଗୋଟେ ସେଇ ଜାଗାରେ ଆଘାତ ହେଲେ ସିଏ ଭଲ ହେଇଯିବ। ହେଲେ ତମେ ସେମିତି କରିବନି, କାହିଁକି କହିଲ? ହୁଏତ ଜୋରରେ ମାରିଦେଲେ ମରିଯାଇପାରେ।
ନା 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 ନା।
ହଁ, ହେଲେ ଆଗକୁ କେମିତି ଭଲ ହେବେ ଗୋଟେ ଭାଉଜ, ଗୋଟେ ବଢ଼ିଆ ମେଡିସିନ ଅଛି, କହିବି?
କହୁନାହାନ୍ତି।
କରିବ?
ହଁ।
ଟିକେ ଆସୁନ ପାଖେଇ କହୁଛି। ବଢିଆ ହବ। ଭାଇଙ୍କୁ ଏବେ ଟିକେ ପ୍ରେମ ଦରକାର। ଭାଇଙ୍କୁ ଏବେ ଟିକେ ପ୍ରେମ ଦରକାର। ତେଣୁ ସେଇଭଳିଆ ଠିକ୍ ସେଇଭଳିଆ ଆଉ ଗୋଟେ ସେଇ ଜାଗାରେ ଆଘାତ ହେଲେ ସିଏ ଭଲ ହେଇଯିବ।
ଲା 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 ଲା। ସେଣ୍ଟଟା ପକେଇବାକୁ ଭୁଲିଗଲି, ଚା ଟିକେ ପକେଇ ଦେଇ ଆସେ।
ତମେ କିଏ?
ତମେ ମତେ ଚିହ୍ନି ପାରୁନ?
ତମେ କିଏ?
ଏଭଳି ଗୋଟେ ରାତିରେ ଏମିତି ଗୋଟେ ନାଲି ଶାଢ଼ୀ ପିନ୍ଧି, ଦେହରେ ସେଣ୍ଟ ପକେଇ, ଏକା ବେଡ୍ରେ ଆଖିରେ ଆଖି ମିଶେଇ ତମ ପାଖରେ ଆଉ କିଏ ବସିପାରିବ?
ମତେ ଏଠି କିଏ ଆଣିଛି? ଏ ଜାଗାଟା କୋଉଠି?
ଆଚ୍ଛା, ତମର ତାହେଲେ କିଛି ମନେ ପଡୁନି? ଦଉଛି, ଲାଇଟଟା ଅଫ୍ କରିଦେଲେ ତମର ସବୁ ମନେ ପଡ଼ିଯିବ। ଲାଇଟ୍ ଅଫ୍ କରିଦେଇଛି ବୋଲି ତମକୁ ଲାଜ ଲାଗୁଛି? ଦଉଛି, ଲାଇଟ୍ ଦଉଛି। छोड़ो ना, दूध वाला बुला रहा है।
ଏ ଶଳାଟାକୁ ଏତିକି ବେଳକୁ ଆସିବାକୁ ଥିଲା। ହେତ୍, ଯା ଖୋଲ, ମୁଁ ଟିକେ ଗାଧୁଆ ଘରୁ ଆସେ।
शबनम, मेरे दिल की रानी, मेरे प्यार की निशानी, मैं आ गया हूँ, मैं आ गया हूँ, मैं आ गया हूँ। ମରୁ ମରୁ ବଞ୍ଚିଗଲି ଲୋ ମୁଁ।
मर क्यों नहीं गया? वापस क्यों आया?
मैं तेरा स्वामी हूँ, तू मेरे को ଏମିତି बात बोलता है?
तू मेरा क्या है?
मैं तेरा स्वामी हूँ, तेरा घायता हूँ।
मैं और किसी के साथ शादी कर चुकी हूँ।
नहीं नहीं, तुम्हारा मूड नहीं काम करता, तुम मेरे को शिशुपाल नहीं बना सकता, नहीं
କିଏ ବେ ତୁ? ଏ, କିଏ? ଓ, ଇଏ ଭାଇ, ଇଏ ଶଙ୍କର, ଇଏ ଭାଇ, ଭାଇ ଶୁଣ, ବହୁତ ପଟାପଟି କରିକିରି ମୁଁ ତାକୁ ବାହା ହେଇ ପଡ଼ିଛି। ତୁ ଆଉ ମୋ ସଂସାର ଭିତରେ ଷଣ୍ଢ ପୁରା ନା।
ତୋ ସାଙ୍ଗରେ ମୋର କିଛି ଝଗଡ଼ା ନାହିଁ, ତୋ ସାଙ୍ଗରେ ମୋର କିଛି ଶତ୍ରୁତା ନାହିଁ। ମୁଁ ଖାଲି ଏ ଶାଲି ଶବନମକୁ ଗୋଟିଏ କଥା ପଚାରିବାକୁ ଚାହେଁ।
ନାଇଁ, ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା ରେ ଭାଇ, ଭୁଲ ହେଇଗଲା। ହାତଟା ତ ଉଠିଗଲା କାହିଁକି? ଶୁଣୁ ଶୁଣୁ, ତୁ ଯାହା କହିବା କଥା ମତେ ଗାଳି ଦେ, ପଦେ ହେଲେ ତା ବିଷୟରେ କହ ନା, କହିଲେ ତ ବେକଟାକୁ ହାଣିକି ଦେବି।
ମତେ କାଟ,
ଭୁଲ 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 ଭୁଲ, ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି ରେ ଭାଇ, ତୁ ପଳା। ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ପଳା, ନହେଲେ ତ ଗୋଡ଼ ତ ମୁଣ୍ଡ ଛେଚି ଦବାକୁ ଇଚ୍ଛା ହଉଛି ମୋର।
ଯିବି, ଯିବି, ମୁଁ ଏ ଘର ଛାଡ଼ିକି ଯିବି, କିନ୍ତୁ ତା ପୂର୍ବରୁ ମୁଁ ଶବନମକୁ କାହିଁକି ମାରିଲ?
ଶବନମ କଣ?
ଆଉ?
ଭାବି ଜାନ କହିପାରୁନୁ?
ଏକ ମୁଁ ଡାକିବି ଭାବି ଜାନ।
ଜାନ।
ଭାବି ଜାନ।
ଭାବି ଜାନ।
ଭାବି ଜାନ, ଭାବି ଜାନ। ଗଲା ବେଳକୁ ମାତ୍ର ଗୋଟିଏ ମୁଁ ପ୍ରଶ୍ନ ପଚାରୁଛି, तू मेरे को प्यार किया, शादी किया, क्यों मेरा जिंदगी बर्बाद किया? क्यों क्यों फिर डिस्टर्ब किया?
ଶୁଣ ଶୁଣ, ଏ ସବୁର ଗୋଟାଏ ଉପାୟ ଅଛି। 50 ପଇସା ଖର୍ଚ୍ଚ କରିବୁ, ଏକ ନମ୍ବର ହାଟରେ ଗୋଟାଏ ପୁଡ଼ିଆ ମିଳୁଛି, ଉପରେ ଲେଖା ହେଇଥିବ ମୂଷା ବିଷ, ତାକୁ ଖାଇଦେବୁ, ପରୀକ୍ଷା ମରିଯିବୁ।